नहीं आना चाहिए। और सदन के सभापति होने के नाते मेरी जिम्मेदारी
Not. It'll take a little while.
ये सभा।
ଭାରତୀୟ ରାଜନୀତି ଏବେ ବେଶ ସରଗରମ।
बीजेपी न्याय दिलाने में भेदभाव करती है।
Whatever the party has decided to do, the party has decided to do. Obviously, as a member of the party, I support the party.
Lok Sabha ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ବିରୋଧୀ। ପଦ ପଦବୀର ଦୁରୁପଯୋଗ କରୁଥିବା ରହିଛି ଅଭିଯୋଗ। ବହିଷ୍କାର କରିବାର କ'ଣ ରହିଛି ପ୍ରକ୍ରିୟା? ନୋ କନଫିଡେନ୍ସ ମୋସନକୁ ନେଇ ରହିବ ଆମର ଚର୍ଚ୍ଚା।
100% Singh is getting exercise because his name is going to be spoken.
Sir, they are disturbing the opposition leader.
ଏବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ନେଇ ଯେଉଁଭଳି ଚର୍ଚ୍ଚା ଆଲୋଚନା ଲାଗି ରହିଛି, ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ବିରୋଧୀ ଦଳ ଯେତେବେଳେ ସଦନର ମହାସଚିବଙ୍କ ନିକଟରେ ଏହି ନୋଟିସ୍ ଆଣିଛନ୍ତି ଏବଂ ସେଥିରେ ମଧ୍ୟ ଏବେ ସଂଖ୍ୟାଗରିଷ୍ଠତା ରହିଛି, ଯେମିତିକି ଆମେ କହିବା ଯେ ଦସ୍ତଖତ ରହିଛି ପାଖାପାଖି ସଦସ୍ୟ 120 ଜଣ ସଦସ୍ୟଙ୍କର। ତେଣୁ ଆଗକୁ କ'ଣ ହୋଇପାରେ, ଏ ପ୍ରକ୍ରିୟା କ'ଣ ରହିଛି, ବହିଷ୍କାର କରାଯିବାର ଯେଉଁ ପ୍ରକ୍ରିୟା ରହିଛି ସେଥିରେ କ'ଣ ବିରୋଧୀ ସଫଳ ହୋଇପାରିବେ କି? ଆଉ ଗୋଟିଏ କଥା ମଧ୍ୟ ଏଇଠି କହି ରଖିବୁ ଯେ ସମ୍ବିଧାନରେ ଯେଉଁ ପ୍ରକ୍ରିୟା ରହିଛି, ସମ୍ବିଧାନରେ ଯେଉଁ ଧାରା ରହିଛି, କ'ଣ କହୁଛି ସେ ଧାରା? ଦୁଇଟି ପ୍ରକ୍ରିୟା ରହିଥାଏ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପଦ ପଦବୀର ଯଦି ଦୁରୁପଯୋଗ କରନ୍ତି, ମୌଳିକ ଅଧିକାର ଯଦି ଉଲ୍ଲଂଘନ କରନ୍ତି, ଦେଶଦ୍ରୋହୀ କାମ କରନ୍ତି, ତାହେଲେ ତାଙ୍କୁ ବହିଷ୍କାର କରାଯିବାର ପ୍ରାବଧାନ ରହିଛି। ଆଉ ସେଠି ଆମେ ଦୁଇ ତିନିଟି କଥା ମଧ୍ୟ ଆଲୋଚନା କରିପାରିବା, ଯେମିତିକି ଆମେ ମହାଭିଯୋଗ ବା ଇମ୍ପିଚମେଣ୍ଟ ଯେଉଁଟାକୁ କହନ୍ତି, ଆଉ ଗୋଟିଏ ହେଉଛି ନୋ କନଫିଡେନ୍ସ ମୋସନ। ତେଣୁ ଏଠି ଲୋକସଭା ବାଚସ୍ପତିଙ୍କ କ୍ଷେତ୍ରରେ ଆସିଛି ନୋ କନଫିଡେନ୍ସ ମୋସନ, କିନ୍ତୁ ଇମ୍ପିଚମେଣ୍ଟ ବା ମହାଭିଯୋଗ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖିବି ଯେ କ'ଣ ତାର ରହିଛି ପ୍ରକ୍ରିୟା ଏବଂ ଧାରା ବା ସେଇ ଅନୁଚ୍ଛେଦ ଅନୁଯାୟୀ କ'ଣ ସବୁ ବର୍ଣ୍ଣନା କରାଯାଇଛି। ତେବେ ଧାରା 61 କହୁଛି ଯେ ରାଷ୍ଟ୍ରପତିଙ୍କର ବହିଷ୍କାର ବା ସେଇ ଇମ୍ପିଚମେଣ୍ଟ ଆଧାରରେ ହୋଇଥାଏ, ମହାଭିଯୋଗ ଆଧାରରେ ହୋଇଥାଏ। ଏବଂ ଆଉ ଗୋଟିଏ ଧାରା କ'ଣ ରହୁଛି ନା 124(4), ସେଥିରେ ମଧ୍ୟ ମୁଖ୍ୟ ନ୍ୟାୟାଧୀଶଙ୍କ ବହିଷ୍କାର କରିବା ପାଇଁ ମଧ୍ୟ ପ୍ରାବଧାନ ରହିଛି, ବହିଷ୍କାର କରାଯାଇପାରିବ କିନ୍ତୁ ମହାଭିଯୋଗ ଆଧାରରେ। ତେବେ କିନ୍ତୁ ଏଠି ହେଉଛି ନୋ କନଫିଡେନ୍ସ ମୋସନ ନେଇ ଯେଉଁ ଅନାସ୍ଥା ପ୍ରସ୍ତାବ କଥା ଆମେ ଆଲୋଚନା କରୁଛନ୍ତି, ଏହାର ମଧ୍ୟ ବିଶେଷ ନିୟମାବଳୀ ରହିଛି ଯେ ତା ଦ୍ୱାରା ବହିଷ୍କାର କରାଯିବାର ମଧ୍ୟ ନିୟମ ରହିଛି। କିନ୍ତୁ ଏଥିରେ କେତେ ସଫଳ ହେବେ ବା ଏଥିରେ ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ କି ବିରୋଧୀ, ଯେଉଁ ନୋ କନଫିଡେନ୍ସ ମୋସନ ଆଣୁଛନ୍ତି ସେ ପ୍ରସ୍ତାବକୁ ନେଇକି ଆଲୋଚନା ହେବ କି, ତାହା ପାରିତ ହେବ କି, ଇଏ ହେଉଛି କଥା। ତେଣୁ ଆମେ ଆ ଭିତରେ ବହୁତ ଗୁଡ଼ିଏ କଥା ଚର୍ଚ୍ଚା କରିବା, କିନ୍ତୁ ତା ଭିତରେ ଜାଣିବା ଯେ ପ୍ରକୃତରେ ଏହାର ପ୍ରକ୍ରିୟା କ'ଣ ରହିଛି। ତେଣୁ ଏ ପ୍ରକ୍ରିୟା ଭିତରେ ମୁଁ ଆପଣଙ୍କୁ କିଛି ଦେଖାଇବା ପାଇଁ ଚାହିଁବି କ'ଣ ରହିଛି ସ୍ପିକରଙ୍କୁ ବହିଷ୍କାର କରିବାର ନିୟମ। ଏବଂ ଲୋକସଭା ଅଧ୍ୟକ୍ଷଙ୍କୁ ଅନୁଚ୍ଛେଦ 94C ଆଧାରରେ ହଟାଯାଇଥାଏ। ତିନୋଟି ଏଥିରେ ପଏଣ୍ଟ ରହୁଛି କ'ଣ ନା ଯଦି ସେ ସଦସ୍ୟ ନ ରୁହନ୍ତି, ଯଦି ସେ ସଦସ୍ୟ ନ ରହୁଛନ୍ତି ତାହେଲେ ତାଙ୍କ ସଦସ୍ୟତା ନ ରହୁଛି, ଯଦି ସେ ଇସ୍ତଫା ଦେଉଛନ୍ତି ତାହେଲେ ଇଏ ଗୋଟେ ପଏଣ୍ଟ ରହୁଛି, ଏବଂ ପ୍ରଭାବୀ ବହୁମତ ଜରିଆରେ ବା ସଂଖ୍ୟାଗରିଷ୍ଠତା ଆଧାରରେ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇପାରିବ। କିନ୍ତୁ ତା ଭିତରେ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ଏବେ କଥା ହେଉଛି ଯେ ଇଏ ସଂଖ୍ୟାଗରିଷ୍ଠତା କେତେ ରହିଛି ଆଉ ସଂଖ୍ୟା ଗଣିତ କ'ଣ କହୁଛି। ତେଣୁ ସଂଖ୍ୟା ଗଣିତକୁ ନେଇକି ଆମେ ଟିକେ ନଜର ପକେଇବା ଯେ ଏବେ ସଦସ୍ୟଙ୍କ ସଂଖ୍ୟା 543 ଥିବାବେଳେ ଭ୍ୟାକେଣ୍ଟ କେତେ ରହିଛି ନା 13 ରହିଛି। ଏବଂ ଏଇ ଭ୍ୟାକେଣ୍ଟ ଯେତେବେଳେ 13 ରହୁଛି, ଆମେ ସେଇଟାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଯେ 543 ସଦସ୍ୟ ଏବଂ ତାଙ୍କ ଭିତରେ ଭ୍ୟାକେଣ୍ଟ ସିଟ୍ ରହୁଛି ବା ଖାଲି ପଦବୀ ବର୍ତ୍ତମାନ ରହିଛି 13। ଏବଂ ଏଇ 13 ଭିତରୁ ଯଦି ଆପଣ ଦେଖିବେ 543ରୁ 13 ଗଲେ ହେଉଛି 530, 530 ଡିଭାଇଡ୍ ବାଇ 2, କାହିଁକିନା ସଂଖ୍ୟାଗରିଷ୍ଠତା ହାସଲ କରିବାର ଇଏ ହେଉଛି ତାର ନିୟମାବଳୀ। 530 ଡିଭାଇଡ୍ ବାଇ 2 ହେଲେ 265 ଏବଂ ପ୍ଲସ୍ 1 266। ତ ବିରୋଧୀଙ୍କୁ ବର୍ତ୍ତମାନ ସମୟରେ କେତେ ଦରକାର ହେଉଛି ନା 266। ଏବଂ ଯଦି ଏ ସଂଖ୍ୟା ତାଙ୍କ ପାଖରେ ରହୁଛି, ନିଶ୍ଚିତ ଭାବରେ ଏଥିରେ ସେମାନେ ସଫଳ ହୋଇପାରିବେ ବା ବହିଷ୍କାର କରାଯିବାର ଯେଉଁ ପ୍ରାବଧାନ ରହିଛି ତାହା ମଧ୍ୟ ହୋଇପାରିବ ଏବଂ ସେ ତାଙ୍କ ପଦ ପଦବୀରୁ ମଧ୍ୟ ବହିଷ୍କାର କରିପାରିବେ। କିନ୍ତୁ ଏଥିରେ ଆଉ କିଛି କଥା ମଧ୍ୟ ଆମେ ରହିଛି ଜାଣିବା ଯେ ବର୍ତ୍ତମାନ ସମୟରେ ଓମ୍ ବିର୍ଲା ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ତାପରେ ସେ କ'ଣ କରୁଛନ୍ତି ନା ନୈତିକତା ଦୃଷ୍ଟିରୁ ବର୍ତ୍ତମାନ ସମୟରେ ପରିଚାଳନା କରୁନାହାନ୍ତି, ଗୃହ ପରିଚାଳନା କରୁନାହାନ୍ତି। ଯେହେତୁ ସେ କହିସାରିଛନ୍ତି ଯେ ଏ ଗୃହ ଯେପର୍ଯ୍ୟନ୍ତ ଆଲୋଚନା ଚାଲିଛି ଏ ପ୍ରସ୍ତାବକୁ ନେଇକି ସେବେ ପର୍ଯ୍ୟନ୍ତ ନ ସରିବା ପର୍ଯ୍ୟନ୍ତ ଗୃହ ପରିଚାଳନା କରିବେ ନାହିଁ। ଆଜି ମଧ୍ୟ ଆମେ ଦେଖିଲେ ଗୃହ ପରିଚାଳନା ସେ କରୁନଥିଲେ। କିନ୍ତୁ ପ୍ରସ୍ତାବ ଉପରେ ଅତି କମ୍ରେ 50 ସଦସ୍ୟଙ୍କର ସମର୍ଥନ ରହୁଥିବା ଦରକାର ଯେଉଁ ପ୍ରସ୍ତାବ ଆସିଛି, ଆଉ ସେଥିରେ ମଧ୍ୟ 50 ସଦସ୍ୟଙ୍କର ସମର୍ଥନ ରହିଛି। ବିରୋଧୀ ଯେଉଁ ଆଣିଛନ୍ତି ପ୍ରସ୍ତାବ, ସେଥିରେ ପାଖାପାଖି 120 ଜଣଙ୍କର ସମର୍ଥନ ରହିଛି। ଆଉ ଆକ୍ଟିଭ ମେମ୍ବରଙ୍କ ଭିତରୁ ହିଁ ସମର୍ଥନ ପାଖାପାଖି 50 ଅତି କମରେ ରହିବା ଦରକାର, ତେଣୁ ସେ ସଂଖ୍ୟା ମଧ୍ୟ ରହିଛି। ଅନ୍ୟପଟେ 14 ଦିନ ପୂର୍ବରୁ ଲୋକସଭା ଅଧ୍ୟକ୍ଷଙ୍କୁ ନୋଟିସ୍ ଦିଆଯାଇଥାଏ। 14 ଦିନ ପୂର୍ବରୁ ତାଙ୍କ ପାଖକୁ ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଥାଏ ଏ ବାବଦରେ, ଯେହେତୁ ସେମାନେ ପ୍ରସ୍ତାବ ଆଣୁଛନ୍ତି। ଆଉ ଗୋଟେ କ'ଣ ରହିଛି ନା କଥା ଯେ ପର୍ଯ୍ୟନ୍ତ ପ୍ରସ୍ତାବ ବିଚାରାଧୀନ ରହିଛି, ଅଧ୍ୟକ୍ଷ ଲୋକସଭା ଆସିପାରିବେ। ଯେବେ ପର୍ଯ୍ୟନ୍ତ ଏହାକୁ ନେଇକି ଆଲୋଚନା ଚାଲିଛି, ଲୋକସଭା ଆସିପାରିବେ, ସେ ମଧ୍ୟ ଭାଗ ନେଇପାରିବେ, ମତଦାନ ମଧ୍ୟ କରିପାରିବେ। କିନ୍ତୁ କ'ଣ ନା ସେ ନିର୍ଣ୍ଣାୟକ ମତ ଦେଇପାରିବେ ନାହିଁ କୌଣସି ପ୍ରକାର। ଯେମିତି ସେ ପୂର୍ବରୁ ନିର୍ଣ୍ଣାୟକ ମତ ତାଙ୍କର ରଖୁଥିଲେ, ସେ ନିର୍ଣ୍ଣାୟକ ମତ ତାଙ୍କର ରଖିପାରିବେ ନାହିଁ। ଏବଂ ଆଉ ଗୋଟିଏ କ'ଣ ନା ବୈଠକରେ ଅଧ୍ୟକ୍ଷତା ସେ କରିପାରିବେ ନାହିଁ। ଅନୁଚ୍ଛେଦ 96 କହୁଛି ଯେ ବୈଠକରେ ସେ ଅଧ୍ୟକ୍ଷତା ମଧ୍ୟ କରିପାରିବେ ନାହିଁ। ତେଣୁ ଇଏ ରହୁଛି ପ୍ରାବଧାନ ଗୁଡ଼ିକ, ଯାହାକି ନିୟମ କହୁଛି ଯେ ଆଗାମୀ ସମୟରେ କ'ଣ ହେବ। କିନ୍ତୁ ଏବେ ଯେହେତୁ ବଜେଟ୍ ସେସନ୍ ଚାଲିଛି, ଆଉ ଇଏ ଫେବୃଆରୀ 13 ପରେ ମଧ୍ୟ ବିରତ ରହିପାରେ, ଏ ସେସନ୍ ଆଗକୁ ନ ଚାଲିପାରେ। କିନ୍ତୁ ତାହା ଭିତରେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆମେ ପାର୍ଲାମେଣ୍ଟ ବା ସଂସଦରେ ଯେଉଁ ତିନୋଟି ସେସନ୍ ରହିଥାଏ, ତାହା ହେଉଛି ବଜେଟ୍ ସେସନ୍ ଏବଂ ମନସୁନ୍ ସେସନ୍ ଆଉ ୱିଣ୍ଟର ସେସନ୍। ସବୁଠାରୁ ଲମ୍ବା ଯଦି ରହିଥାଏ କେଉଁ ସେସନ୍, ତାହା ହେଉଛି ବଜେଟ୍ ସେସନ୍। ବହୁତ ଦିନ ଧରି ଏ ବଜେଟ୍କୁ ନେଇକି ମଧ୍ୟ ଆଲୋଚନା ଚାଲିଥାଏ ଏବଂ ସ୍ଥିତିକୁ ନେଇକି ଆଲୋଚନା ଚାଲିଥାଏ। ତେଣୁ ଇଏ ଗୋଟେ ଲମ୍ବା ସମୟ ଧରି ଚାଲିଥାଏ। ତା ପରବର୍ତ୍ତୀ ସମୟରେ ଯେଉଁ ସେସନ୍ ଗୁଡ଼ିକ ଆସିଥାଏ, ଏତେ ଲମ୍ବା ଚାଲିନଥାଏ ତଥାପି, କିନ୍ତୁ ସେ ସେସନ୍ ଗୁଡ଼ିକୁ ମଧ୍ୟ ସେତିକି ଗୁରୁତ୍ୱ ରଖିଥାଏ। ତେବେ ଇଏ ଯେଉଁ ଆଲୋଚନା କରାଯାଇଛି, ପ୍ରସ୍ତାବଟି ବର୍ତ୍ତମାନ ଅଣାଯାଇଛି, ଇଏ ନୋଟିସ୍ ଅଣାଯାଇଛି, ୟା ଉପରେ ଆଲୋଚନା କେବେ ସୁଦ୍ଧା ହେବ? ସଂଖ୍ୟା ରହିଛି ବିରୋଧୀଙ୍କ ପାଖରେ, କିନ୍ତୁ ଆଲୋଚନା କେବେ ସୁଦ୍ଧା ହେବ, ଇଏ ହେଉଛି କଥା। ଯଦି ଏ ସେସନ୍ ସରିଯାଉଛି, ଫେବୃଆରୀ 13 ପୂର୍ବରୁ ନ ହୋଇପାରୁଛି, ତାହେଲେ ଏମର୍ଜେନ୍ସି ସେସନ୍ କିଛି ଡକାଯିବ କି ନା ଏହାକୁ ମନସୁନ୍ ସେସନ୍ ପର୍ଯ୍ୟନ୍ତ ଘୁଞ୍ଚାଯିବ? ବର୍ତ୍ତମାନ ସମୟରେ ପ୍ରଶ୍ନ ଯେ ଏଥିରେ କ'ଣ ବିରୋଧୀ ସଫଳ ହେବେ କି? ସଂଖ୍ୟା ଗଣିତ ଯଦି ଏହା କହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ ମଧ୍ୟ ସେତିକି ଆବଶ୍ୟକତା ରଖୁଛି, ସେତିକି ଗୁରୁତ୍ୱ ରଖୁଛି ଯେ କ'ଣ ହୋଇପାରେ ପ୍ରକୃତରେ। ଏମିତି ପୂର୍ବରୁ ଇତିହାସରେ କିଛି ନଜିର ରହିଛି କି, ତାହା ମଧ୍ୟ ଯଦି ଜାଣିଛନ୍ତି ନିଶ୍ଚିତ ଭାବରେ ଜଣାଇବେ। ଏବଂ ଇଏ ଯେତେବେଳେ ନୋଟିସ୍ ଆସିବା ପରବର୍ତ୍ତୀ ସମୟରେ ଏତେ ରାଜନୀତି ସରଗରମ ହୋଇଛି, କେତେ ସଫଳ ହେଉଛନ୍ତି ଆଉ ପ୍ରକୃତରେ ବହିଷ୍କାର କରାଯିବାର ଯେଉଁ ପ୍ରାବଧାନ ରହିଛି, ସେଥିରେ କେତେ ବିରୋଧୀମାନେ ସଫଳ ହୋଇପାରୁଛନ୍ତି, ତା ଉପରେ ଏବେ ନଜର ରହିବ।